କିଶୋର ସେନାପତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଭୁବନେଶ୍ୱର ବିମାନ ବନ୍ଦର ଏଜିଏମ୍ ଅର୍ଥ ବିଭାଗ ଭାବେ ଦାୟିତ୍ୱ ତୁଲାଉଥିଲେ। ତେବେ ଝାରସୁଗୁଡ଼ା ବିମାନ ବନ୍ଦରରେ ନିର୍ଦ୍ଦେଶକ ଥିବା ସୁଦେଶ ଚୌହାନ ଗତ ଜାନୁଆରୀରେ ଅବସର ଗ୍ରହଣ କରିଥିଲେ। ଏହା ପରଠାରୁ ଏମ୍ କରୁଣାକରନ ଅତିରିକ୍ତ ବିମାନ ଦାୟିତ୍ୱରେ ଥିଲେ। ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ଏହା ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି କିଶୋର ସେନାପତି। ଆଗାମୀ 2 ମାସ ମଧ୍ୟରେ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏସ୍ଏଲ୍ ଲଗାଇବା ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି।
ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିଛି ଇକ୍ୱିପମେଣ୍ଟ ଆଉ ଲାଗିନାହିଁ, କାରଣ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଡେରେ ଯେଉଁ ଫ୍ଲାଇଟ୍ ମୁଭମେଣ୍ଟ ହେଉଛି ଇକ୍ୱିପମେଣ୍ଟ ବେସ୍ଡ। ତେଣୁ ଏବେ ILS ଲାଗିଲେ ଆମର ଯେଉଁ ବ୍ୟାଡ଼୍ ୱେଦର ପାଇଁ ଆମର ଯେଉଁ ଫ୍ଲାଇଟ୍ ଡାଇଭର୍ଟ ହେଉଛି, ସେ ପ୍ରୋବ୍ଲେମଟା ଅନେକାଂଶରେ ସଲ୍ଭ ହେଇଯିବ। 800 ମିଟର ଭିଜିବିଲିଟିରେ ଏବେ ଲ୍ୟାଣ୍ଡ କରିପାରିବ ILS ଲାଗିଲା ପରେ। ଆଉ ଆମର ୱାଟର ଡ୍ରେନେଜ୍ ପାଇଁ ସେ କାମ ଚାଲିଛି, ଡ୍ରେନେଜ୍ ୱାର୍କ ଚାଲିଛି। ଆଉ ଆମର ଅନେକ କାମ ଏଭଳିଆ ଚାଲିଛି ନୂଆ, ଯେହେତୁ ଏୟାରପୋର୍ଟଟା ନୂଆ, ତାକୁ ସ୍ଥିତି ଆଣିବା ପାଇଁ ପ୍ଲସ୍ ଫ୍ଲାଇଟ୍ ମୁଭମେଣ୍ଟ ଆମେ ବଢ଼ାଇବା ପାଇଁ ମୁମ୍ବାଇ ଚେଷ୍ଟା କରୁଛୁ, ମୁଁ କଥାବାର୍ତ୍ତା କରୁଛି। ଆଉ ହାଇଦ୍ରାବାଦ ଯେଉଁଟା ବନ୍ଦ ଥିଲା, ତାର ଯୋଜନା ଅଛି 1 ଜୁଲାଇରୁ ଆରମ୍ଭ ହେବା ପାଇଁ। ଡାଇରେକ୍ଟ ବାଙ୍ଗାଲୋର ଫ୍ଲାଇଟ୍ ଯେଉଁଟା ଚଲାଯିବ ଏବେ ଭାୟା ଭୁବନେଶ୍ୱର ଅଛି, ସେଟାକୁ ଆମେ ଚେଷ୍ଟା କରୁଛୁ।